ଜଳିଗଲା ସ୍ୱାସ୍ଥ୍ୟକେନ୍ଦ୍ର, ଉଡ଼ିଗଲା ଛାତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗିଲା ନିଆଁ। ବଡ଼ ବିପଦରୁ ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ସୂଚନା ଅନୁଯାୟୀ ଆଜି ସକାଳ ପ୍ରାୟ 11:30ରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଅକ୍ସିଜେନ୍ ଗୋଦାମ ଘରେ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିଲା। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ଭୟଭୀତ ହୋଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନୁରାଗ, କିଭଳି ଭାବରେ ଏ ଘଟଣା ଘଟିଲା, ପୁରା ଘଟଣା କ'ଣ ରହିଥିଲା, ସ୍ୱାସ୍ଥ୍ୟକେନ୍ଦ୍ରଟି କେତେ ପ୍ରତିଶତ ଜଳି ଯାଇଛି ଏବଂ ଛାତ ମଧ୍ୟ ଉଡ଼ି ଯାଇଥିବା ସୂଚନା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ନବରଙ୍ଗପୁର ଜିଲ୍ଲା ଯୋଉ ଉମରକୋଟ ବ୍ଲକରେ ରହିଥିବା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ପୂଜାରୀଗୁଡ଼ା, ସେଠାରେ ଏକ ଗୋଦାମ ଗୃହ ରହିଥିଲା। ଗୋଦାମ ଗୃହ ଯେତେବେଳେ ସେ ସିଲିଣ୍ଡର ରହିଥିଲା, ସିଲିଣ୍ଡର ଯେତେବେଳେ ସର୍ଟ ସର୍କିଟ ଯୋଗୁଁ ସିଲିଣ୍ଡରଟି ନିଆଁ ଲାଗି ଯାଇଥିଲା ଏବଂ ନିଆଁ ଲାଗି ଯାଇଥିଲା ଯେତେବେଳେ ଜୋରରେ ଦୁଇଟି ଶବ୍ଦ ହେଇଥିଲା। ଶବ୍ଦ ହେଇଯିବା ପରେ ଡରି ସମସ୍ତେ ଯେତେବେଳେ ରୋଗୀ ସେଇ ଜାଗାରେ ଥିଲେ, ସେ ରୋଗୀ ମଧ୍ୟ ଡରି ଯାଇ ବାହାରେ ପଳେଇ ଯାଇଥିଲେ ଏବଂ ପଳେଇ ଯିବା ପରେ ଦେଖିବାକୁ ପାଇଥିଲେ ଯେ କିଛି ନିଆଁ ଲାଗି ଯାଇଥିଲା। ଏବଂ ନିଆଁ ଲାଗିବା ଯେତେବେଳେ ସେ ମେଡିକାଲ କର୍ମଚାରୀ ଏବଂ କିଛି ରୋଗୀ ଏବଂ ସେଇଟା ତାଙ୍କ ଯୋଉ ସହଯୋଗୀ ସେମାନେ ପ୍ରଥମେ ନିଆଁକୁ ଟିକେ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ନିଆଁ ଟିକେ ଆୟତ୍ତ କରିବାକୁ ଅସମ୍ଭବ ହୋଇଥିଲା, ସେହି ସମୟରେ ସୁପରିଟେଣ୍ଡେଣ୍ଟ ପ୍ରଥମେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ନିଆଁଟି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇଯାଇଛି। ଏବଂ କିଛି କଣ ଗୋଟେ ପଟେ କହିବାକୁ ଦେଖିବାକୁ ଗଲେ ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ମଧ୍ୟ କହିପାରିବା ମଧୁସ୍ମିତା।
ବିଲକୁଲ, ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ କେତେ ରୋଗୀ ରହିଥିଲେ, ସମ୍ପର୍କୀୟ ରହିଥିଲେ, ସେମାନଙ୍କୁ ଅନ୍ୟ କୋଉଠି ସ୍ଥାନାନ୍ତର କରାଯାଇଛି କି?
ଦେଖନ୍ତୁ, ଯୋଉ ଆଉଟଡୋରଟି ରୋଗୀ ରହିବା ସ୍ଥାନଟି ରହିଛି, ସେଇ ରୋଗୀ ରହିବା ସ୍ଥାନଟିର କିଛି କିଛି ଦୂରତ୍ୱରେ ଏଇ ଗୋଦାମ ଗୃହଟି ରହିଥିଲା। କିନ୍ତୁ ଏଇ ଯୋଉ ଶବ୍ଦଟି ହେଇଥିଲା, କିଛି ଅଗ୍ନିକାଣ୍ଡ ମଧ୍ୟ ସେଇ ରୋଗୀଙ୍କ ପାଖରେ କୌଣସି ପହଞ୍ଚି ନଥିଲା। କିନ୍ତୁ ଯୋଉ ଶବ୍ଦଟି ହୋଇଥିଲା, ସେଇ ସମୟରେ ରୋଗୀ ମଧ୍ୟ ଡରି ଯାଇ ସେ ବାହାରକୁ ପଳେଇ ଯାଇଥିଲେ।
ଓକେ, ଧନ୍ୟବାଦ ଅନୁରାଗ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଏ ନେଇ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ମେଡିକାଲରେ ଆସିଥିଲୁ ଆଜ୍ଞା, ସିଲିଣ୍ଡର ଢୋ କରି ପାଟଲାରୁ ଆମେ ଧାଇଁ କରି ପଲେଇଲୁ। ତାରପରେ ନିଆଁ ଲାଗିଗଲା, ଫାୟାର ଗାଡ଼ି ଆସିକରି ନିଆଁ ଲିଭେଇବାକୁ ଲାଗିଲା। ନାଇଁ, କାହାର କିଛି ହେଇନାହିଁ।
ମାଠୁ ଭତ୍ରା ସେ ଆମେ ତ ଏଇଠି ଜମା ଥିଲୁ। ସିଲିଣ୍ଡର ଡୁଡା କରବାକି କେମିତି ହେଲା କେମିତି ହେଲା ବାକି ଦେଖବାକୁ ପଲେଇଲୁ। ସେ ଜୟ ଏକଦମ ଦିଗ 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 ହେଇଗଲା। ଆହୁରି ସବୁ ବାହାରେ ବାହାରେ ଫରାବ ବୋଲି କହିଲେ, ସେ ବାହାରେ ଫରାଇଲୁ।
ଫାଷ୍ଟ ଆମେ ଯେତେବେଳେ ସୂଚନା ପାଇଲୁ ନିଆଁ ଲାଗିଛି, ଆମ ଆଟେଣ୍ଡାଣ୍ଟ ଆସିକି କହିଲା। ସେଇଟା ଗୋଟେ ଏକ୍ସଟେନସନ୍ ରୁମ୍ ଥିଲା। ଆଉ ଯେତେବେଳେ ସେ ଆସିକି କହିଲା ଯେ ନିଆଁ ଲାଗିଛି, ଆମେ ସବୁ ଫାଷ୍ଟ ଗଲୁ, ଆମେ ତାକୁ ଆୟତ୍ତ କରିବାକୁ ଚେଷ୍ଟା କଲୁ। ଆମ ପାଖରେ ଯେଉଁ ବି ଫାୟାର ଏକ୍ସଟିଂଗୁଇସର ଅଛି, ଆମ ସିକ୍ୟୁରିଟି ମାନେ ବି ଟ୍ରେଣ୍ଡ ଥିଲେ। ଫିର୍ ବି ତାକୁ ଯେତେ ବି ମ୍ୟାକ୍ସିମମ୍ ଆମର ପାଖରେ ଅଛି ଆମେ ୟୁଜ୍ କଲୁ, କିନ୍ତୁ ତାକୁ ଆୟତ୍ତ କରିହେଲା ନାହିଁ। ତ ଇମିଡ଼ିଏଟଲି ତା ସାଇଡ଼୍ ମାନେ ତା ଭିତରେ ଆମେ ଅଲରେଡ଼ି ଅଗ୍ନିଶମ ବିଭାଗକୁ କଣ୍ଟାକ୍ଟ କରିଦେଇଥିଲୁ। ଆଉ ତା ଭିତରେ ବି ନିୟର ବାଇ ପବ୍ଲିକ୍ ଯିଏ ଥିଲେ ଆଉ ସବୁ ପେସେଣ୍ଟ ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିଦେଲୁ। ଆଉ ଇନଡୋର୍ ପେସେଣ୍ଟକୁ ଆମେ ଆମର ଗୋଟେ ଡିଷ୍ଟାଣ୍ଟ ରୁମ୍କୁ ସିଫ୍ଟ କରିଦେଇଥିଲୁ।